ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବଜାଇଲା ବିଜେଡି। ଘୋଷଣା ହୋଇନି ତାରିଖ, କିନ୍ତୁ ଗୋଟି ଚାଳନା ଆରମ୍ଭ କରିଛି ବିଜେଡି। ବିଧାୟକ ପ୍ରତାପ ଦେବଙ୍କୁ ଦିଆଯାଇଛି ପର୍ଯ୍ୟବେକ୍ଷକ ଦାୟିତ୍ୱ। ମହାରଥୀଙ୍କ ଗଡ଼ରୁ କିଏ ହେବେ ବିଜେଡି ପ୍ରାର୍ଥୀ? ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ନା ପୁଅ ରୁଦ୍ରପ୍ରତାପ? ନା ବାଲେଶ୍ୱର ଉପନିର୍ବାଚନ ଭଳି ଡାର୍କ ହର୍ସ ଠିଆ କରିବେ ବିଜେଡି ସୁପ୍ରିମୋ? ପିପିଲି ଉପନିର୍ବାଚନକୁ ନେଇ ବିଜେଡି ମହଲରେ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ କହିଛନ୍ତି, ତାଙ୍କ ପରିବାରରେ ପ୍ରାର୍ଥୀ ହେବା ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଦଳ ଯାହାକୁ ବାଛିବ ସମର୍ଥନ କରିବେ। ମହାରଥୀଙ୍କ ପତ୍ନୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
ଦଳ ଯେତେବେଳେ ବି ଯାହା ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବରେ ତାକୁ ଆମେ ଗୁରୁଜ୍ଞାନ ବୋଲି ଧରିବୁ ଏବଂ ତାକୁ ସତନିଷ୍ଠା ସହ କାର୍ଯ୍ୟନିର୍ବାହ କରିବୁ। ତା ଦେହରେ ସନ୍ଦେହ ନାହିଁ। ଆଜି ପର୍ଯ୍ୟନ୍ତ କରି ଆସୁଛୁ, ସେଟା ଆଗକୁ ମଧ୍ୟ କରିବୁ। ଦଳରେ କିଏ ଟିକେଟ୍ ପାଇବ ନ ପାଇବ, ଦଳ ସଭାପତି ସେ କଥା ଠିକଣା ସମୟରେ ନିଷ୍ପତ୍ତି ନେବେ। ଯେଉଁ ଦାୟିତ୍ୱ ଦେଇଛନ୍ତି ଦଳ ଦାୟିତ୍ୱ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ସତନିଷ୍ଠା ସହ ପାଳନ କରି ଯାହା ଦଳ ମୋଠୁ ଆଶା ରଖୁଛି ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି।
ଆମ ପରିବାର ଏକା ସହିତ ଅଛୁ। ଆମ ଯାହା ବି ପାର୍ଟି ସୁପ୍ରିମୋ ଯାହା ବି ଅର୍ଡ଼ର ଦେବେ, ଯାହା ବି ଆଦେଶ ଆସିବ, ଆମେ ସେଇ ଦିଗରେ ଲୋକଙ୍କ ପାଇଁ କାମ କରିବୁ। ପରିବାର ତ ଆମେ ଏକା ସହିତ ଅଛୁ। ଯାହା ମୁଁ କହୁଥିଲି, ପାର୍ଟି ଯାହା ବି ଡିସିଜନ୍ ନେବ ଆମେ ତାକୁ ସମର୍ଥନ କରିବୁ ଏବଂ ପାର୍ଟି ପାଇଁ ଯାହା ବି ରାଇଟ୍ ହେବ ଆମେ ତାକୁ ସମର୍ଥନ କରିବୁ। ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଆଦେଶ ଦେବେ, ଆମେ ସେଇ ଦିଗରେ ଆଗକୁ ଚାଲିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମର ଏ ବିଷୟରେ କିଛି ବି କହିବାର ନାହିଁ। ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆଜ୍ଞା।
ପିପିଲିରୁ ସାତ ସାତ ଥର ବିଧାୟକ ନିର୍ବାଚିତ ହୋଇଥିଲେ ପ୍ରଦୀପ ମହାରଥୀ। 2000 ମସିହାରୁ ଅପରାଜୟ ଥିଲେ। 2019 ନିର୍ବାଚନରେ ପ୍ରଦୀପ ମହାରଥୀଙ୍କୁ ମିଳିଲା 88,434 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 72,579 ଭୋଟ ମିଳିଥିଲା। 15,787 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରଦୀପ ମହାରଥୀ। ପୂର୍ବରୁ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ ମହାରଥୀଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଗତ ନିର୍ବାଚନରେ ସେ ପ୍ରାର୍ଥୀ ହୋଇନଥିଲେ। 2014ରେ 33,474 ଓ 2009ରେ 12,505 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ମହାରଥୀ। 2009, 2014 ଓ 2019ରେ ପ୍ରଦୀପ ମହାରଥୀଙ୍କ ଭୋଟ ପ୍ରତିଶତ ପ୍ରାୟ 49 ପ୍ରତିଶତରୁ 51% ମଧ୍ୟରେ ରହିଥିଲା। 2019 ନିର୍ବାଚନରେ ପ୍ରଥମ ଥର ପିପିଲିରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ଗତଥର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ତାଙ୍କୁ ମିଳିଥିଲା ମାତ୍ର 18,000 ଭୋଟ। ସେହିପରି 2014ରେ କଂଗ୍ରେସକୁ ପିପିଲିରୁ 30.43% ଭୋଟ ମିଳିଥିଲା। 2019ରେ 5.63 ପ୍ରତିଶତକୁ ଖସି ଆସିଥିଲା ଦଳର ଭୋଟ। 2014ରେ ବିଜେପିକୁ 4.75% ଭୋଟ ମିଳିଥିବା ବେଳେ 2019ରେ 41.62% ଭୋଟ ମିଳିଥିଲା। ତାରିଖ ଘୋଷଣା ହୋଇନଥିବା ବେଳେ ପିପିଲି ଫାଇଟ୍ ନେଇ ରଣନୀତି ଆରମ୍ଭ କରିଦେଲେଣି ବିଜେଡି, ବିଜେପି ଓ କଂଗ୍ରେସ। ଆଳିରୁ ନିରଞ୍ଜନ ବେହେରା, ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।